ନମସ୍କାର, ପ୍ରାଇଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ମୁଁ ମେ 1ରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି। ସେ ଭିଡ଼ିଓରେ ଆଉ ଆପଣମାନଙ୍କୁ କହିଥିଲି ଯେ ଆଗକୁ ବଡ଼ ଭୟଙ୍କର ମହାମାରୀଟେ ଆସୁଅଛି, ଆଉ ସେହି ମହାମାରୀର ଲକ୍ଷଣ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ଆଉ ସଫା ସଫା ଭାବରେ ବାଇବେଲ ଅନୁସାରେ କହିଥିଲି। ଜିଖରିୟ 14:12ରେ ସେହି ମହାମାରୀର ସମସ୍ତ ଲକ୍ଷଣ ଲେଖାଯାଇଅଛି। ତେବେ 10 ଦିନ ପରେ ମୁଁ ସେହି ମହାମାରୀର ଲକ୍ଷଣ ନ୍ୟୁଜ୍ରେ ଦେଖିଲି। ତେବେ ଆପଣ ସେହି ନ୍ୟୁଜ୍କୁ ଦେଖନ୍ତୁ ଆଉ ସେହି ମହାମାରୀର ଲକ୍ଷଣ କେମିତି ଏକ୍ଜାକ୍ଟଲି ଆଉ ଘଟୁଅଛି। କିନ୍ତୁ ଏଇଟା ଗୋଟେ ଛୋଟ ବିପଦ, ଆଗକୁ ବହୁତ ବଡ଼ ବିପଦ ଆସୁଅଛି, ଯେଉଁଟାକି ଆଖି ଗୁଡ଼ିକ ଜିଅନ୍ତା ପଚି ସଢ଼ି ନଷ୍ଟ ହେଇଯିବ।
कोरोना के साथ ही एक नई बीमारी की चर्चा भी अब तेज हो गई है। ये आपके लिए जानना जरूरी है। ब्लैक फंगस यानी म्यूकरमाइकोसिस, ये फंगल इन्फेक्शन लोगों की आंखों की रोशनी छीनता नजर आ रहा है और इससे लोगों की जान भी जा रही है। महाराष्ट्र में इस बीमारी के 200 मामले आए हैं, जिनमें से 8 ने अपनी जान भी अब तक गंवा दी है, जबकि अहमदाबाद में तो इसका कहर कई महीनों से जारी है।
कोरोना की दूसरी लहर के बीच दूसरी दुविधा बनता जा रहा है लोगों के बीच म्यूकरमाइकोसिस, एक ऐसा फंगल इन्फेक्शन जिसका वक्त पर पता न लगने के चलते लोग अपनी जान भी गंवा रहे हैं।
ଏହି ସ୍ଥାନରେ ଆମମାନେ ଯେଉଁ ଦେଖୁଅଛୁ, କେବଳ ଚକ୍ଷୁର ଲକ୍ଷଣ ଆରମ୍ଭ ହୋଇଅଛି। ତାମାନେ ଭାବନ୍ତୁ ନାହିଁ ଯେ ଏଇଟା ତ ବାଇବେଲର ଭବିଷ୍ୟବାଣୀ ସଫଳ ହେଇନାହିଁ, କାହିଁକିନା ବାଇବେଲରେ ଲେଖାଯାଇଥିଲା ପାଦ, ଚକ୍ଷୁ ଆଉ ମୁଖ ବିଷୟରେ। ବର୍ତ୍ତମାନ ଆମେ ଦେଖୁଅଛୁ କରୋନା ମହାମାରୀ କେବଳ ଲୋକମାନଙ୍କର ନିଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ୍ କରି ଆଉ ମାରୁଥିଲା। କେମିତି ହଠାତ୍ ଏହି ଲକ୍ଷଣ ମଧ୍ୟ ଆସିଗଲା? ଆଖି ଗୁଡ଼ିକ କେମିତି ନଷ୍ଟ ହେଉଅଛି? ତ ଆମେ ଏଇ ଗ୍ୟାରେଣ୍ଟି ସହିତ ଏହା ମଧ୍ୟ କହିପାରିବା ଯେ ଜିଖରୀୟ ପୁସ୍ତକର ସେହି ଶେଷ ଦୁଇଟି କଥା ମଧ୍ୟ, ପାଦ ଆଉ ମୁଖ ଗୁଡ଼ିକ ନଷ୍ଟ ହେବା କଥା ମଧ୍ୟ ଆମମାନେ ସମ୍ପୂର୍ଣ୍ଣ ଆଉ ସାହସର ସହିତ କହିପାରିବା। ତେବେ ଦିନକୁ ଦିନ ପୃଥିବୀରେ ମହାମାରୀ ଗୁଡ଼ିକ ଏମିତି ହିଁ ବଢ଼ି ବଢ଼ି ଚାଲିବ। ଲୋକମାନେ ବୁଝିପାରିବେ ନାହିଁ ଏଇଟା କ'ଣ ହେଉଛି। ନିଜର ଚେଷ୍ଟା ବହୁତ ଜାରି ରଖିବେ, କିନ୍ତୁ ସେହି ସମସ୍ତ କେବେ ମଧ୍ୟ ସଫଳ ହେବ ନାହିଁ, କାହିଁକିନା ପରମେଶ୍ୱର ମହାମାରୀକୁ ପଠେଇଥାନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଦୁନିଆର ଲୋକମାନେ ମନ ଫେରେଇ ପ୍ରାର୍ଥନା କରିବା ଦରକାର, ଅନୁତାପ କରିବା ଦରକାର। କିନ୍ତୁ ବାଇବେଲରେ ସଫା ସଫା ଲେଖାଯାଇଛି ପ୍ରକାଶିତ ବାକ୍ୟରେ, ଲୋକମାନେ କେବେ ମନ ପରିବର୍ତ୍ତନ କରିବେ ନାହିଁ ଶେଷ ପର୍ଯ୍ୟନ୍ତ, ସେମାନେ ବରଂ ଈଶ୍ୱରଙ୍କର ନିନ୍ଦା କରିବେ। ତେବେ ଏହି ପରିପ୍ରେକ୍ଷୀରେ ଖ୍ରୀଷ୍ଟିଆନ ଲୋକମାନେ ଦୃଢ଼ ଭାବରେ ବିଶ୍ୱାସର ସହିତ ପ୍ରଭୁଙ୍କ ସହିତ ଲାଗିକି ରହିବା ଦରକାର। ତେବେ ଜିଖରୀୟ ଆଉ 14:12 ପଦ ମୁଁ ଆଉ ଥରେ ପଢ଼ିଦେବି ଆପଣମାନଙ୍କ ନିକଟରେ। ଆଉ ଯେତେ ସକଳ ଗୋଷ୍ଠୀ ଯିରୂଶାଲମ ବିରୋଧରେ ଯୁଦ୍ଧ କରିଛନ୍ତି, ସଦାପ୍ରଭୁ ସେମାନଙ୍କୁ ଯେଉଁ ମହାମାରୀରେ ଆଘାତ କରିବେ ତାହା ଏହି: ସେମାନେ ଆପଣା ଆପଣା ଚରଣରେ ଠିଆ ହେବା ବେଳେ ସେମାନଙ୍କର ମାଂସ କ୍ଷୟ ପାଇବ ଓ ସେମାନଙ୍କର ଚକ୍ଷୁ ଆପଣା ଆପଣା କୋରଡ଼ରେ କ୍ଷୟ ପାଇବ ଓ ସେମାନଙ୍କର ମୁଖରେ ସେମାନଙ୍କର ଜିହ୍ବା କ୍ଷୟ ପାଇବ। ଏହି ସ୍ଥାନରେ ଯେଉଁ ଆଉ ଜେରୁସାଲମ କଥା ଲେଖାଯାଇଛି, ଆଉ ସେହି ଜେରୁସାଲମ ଆଉ ଆତ୍ମିକ ଜେରୁସାଲମ ଆଉ ଜଣେ ମନୁଷ୍ୟର ହୃଦୟ, ଯେଉଁ ହୃଦୟରେ କି ପରମେଶ୍ୱରଙ୍କର ଆତ୍ମା ବାସ କରେ। ତେବେ ଅନେକ ଲୋକ କହିବେ, ଏହି ରୋଗରେ କ'ଣ ଖ୍ରୀଷ୍ଟିଆନ ଲୋକ ମରିବେ ନାହିଁ କି? ଖ୍ରୀଷ୍ଟିଆନ ଲୋକମାନେ ବି ମରିପାରନ୍ତି, କିନ୍ତୁ ଯେଉଁ ଲୋକମାନେ ସେଇ ହୃଦୟର ବିରୋଧରେ ଆଉ ଯୁଦ୍ଧ କରିଛନ୍ତି। ମଣିଷର ସବୁ ଚେଷ୍ଟା ବିଫଳ ହେବ। ଏତେ ଲୋକ ମରିଗଲେ, ଲକ୍ଷ ଲକ୍ଷ ଲୋକ, ମଣିଷମାନେ ଚେଷ୍ଟା କରି ମଧ୍ୟ ସେମାନଙ୍କୁ ବଞ୍ଚେଇ ପାରିଲେ ନାହିଁ। ଯଦି ସେମାନଙ୍କ ଦ୍ୱାରା ହେଇଥାନ୍ତା, ତାହେଲେ ସେମାନେ ଗଲା ମଣିଷମାନଙ୍କୁ ସମସ୍ତଙ୍କୁ ବଞ୍ଚେଇଥାନ୍ତେ। କିନ୍ତୁ ପରମେଶ୍ୱର ହିଁ ମଣିଷର ରକ୍ଷକ, ଯିଏକି ପୃଥିବୀକୁ ସୃଷ୍ଟି କରିଛନ୍ତି। ତେବେ ତାହାଙ୍କର ବାକ୍ୟ ଅନୁସାରେ ଆମମାନେ ରହିବା ଦରକାର ଏବଂ ସେହି ଆତ୍ମିକ ଜେରୁସାଲମର ବିରୋଧରେ କାର୍ଯ୍ୟ ନ କରିବା ଦରକାର। ଆମେ କେମିତି ଈଶ୍ୱରଙ୍କ ମନ୍ଦିର ବିରୋଧରେ ଯୁଦ୍ଧ କରୁଅଛୁ? ଯେତେବେଳେ ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀ ଆଉ ମିଛ କହୁଅଛି, ବ୍ୟଭିଚାର କରୁଅଛି, ନିଶାଦ୍ରବ୍ୟ ସେବନ କରୁଅଛି, ସେହି ସମୟରେ ସିଏ କ'ଣ ଈଶ୍ୱରଙ୍କର ମନ୍ଦିର ବିରୋଧରେ ଯୁଦ୍ଧ କରୁନାହିଁ କି? ଯୀଶୁଖ୍ରୀଷ୍ଟ କହିଛନ୍ତି, ଯିଏ ସେହି ମନ୍ଦିରକୁ ନଷ୍ଟ କରେ ତାହାକୁ ମୁଁ ନଷ୍ଟ କରିବି।
ତେବେ ପ୍ରତ୍ୟେକ ଲୋକମାନେ ସାବଧାନ ହେବା ଦରକାର, ଈଶ୍ୱରଙ୍କୁ ଭୟ କରିବା ଦରକାର। ଆଉ ଯେଉଁ ଲୋକମାନେ ଈଶ୍ୱରଙ୍କୁ ଭୟ କରିବେ ନାହିଁ, ସେମାନେ ଏମିତି ହିଁ ଶେଷ ସମୟରେ ନଷ୍ଟ ହେଇଯିବେ। ତେବେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଯାହାରି ଫଳରେ ଲୋକମାନେ ଆଉ ବାଇବେଲର ଭବିଷ୍ୟବାଣୀକୁ ବୁଝିପାରିବେ। ଆଜି ପାଇଁ ଏତିକି, ପୁଣି ଥରେ କାଲିକି ନୂଆ ଭିଡ଼ିଓରେ ଦେଖା ହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ବାଏ ବାଏ।